କୋଉ ବିଷୟରେ ପଢିବା? ମାଟି ଉପରେ, ମାଟି ତଳେ। ତା ବିଷୟରେ ଆମେ କୋଉ କୀଟ ପତଙ୍ଗ ମାନେ ରହନ୍ତି, ଏ କୃଷ୍ଣା, ସେ ବିଷୟରେ ଆମେ ସବୁ ଜାଣିବା, ନାଇଁ? ଦେଖ, ଏଇଟା ତମେ କଣ ଦେଖୁଛ? ହୁଙ୍କା। ଏଇଟା ବସ। ଏଇଟା କଣ ଦେଖୁଛ? ହୁଙ୍କା। ହୁଙ୍କାରେ ଦେଖ, ଉଇ ମାନେ କେମିତି ଧାଡି ବାନ୍ଧିକିନା ଯାଇକିନା ମାଟିରେ ପଶୁଛନ୍ତି। ଉଇ ବହୁତ କ୍ଷତିକାରକ। ଉଇ କଣ ଲୁଗା ପଟା ଯୋଉଠି ଯାହା ରଖିବ ସବୁ କାଟିଦେବେ। ଗଲା। ଏଇଟା କଣ ଦେଖୁଛ? ଗୋଟେ ପାହାଡ। ପାହାଡରେ ହୁଙ୍କା ଅଛି। ପାହାଡରେ ହୁଙ୍କା ଭିତରେ କିଏ ରହେ? ସାପ ରହେ। ତାପରେ ଏମିତି ଆମେ ରଙ୍ଗୀନ କାଗଜରେ ମଧ୍ୟ ସାପ କରିପାରିବା। ସମସ୍ତେ କରିପାରିବ? ହଉ, ଠିକ ଅଛି। ଏଇ ହୁଙ୍କା ଭିତରେ ସାପ ରହିବ, ଉଇ ରହିବ, ଆଉ କିଏ ରହିବ କହିଲ? ପିମ୍ପୁଡି। ପିମ୍ପୁଡି। ଏମିତି ମଧ୍ୟ ରଙ୍ଗୀନ କାଗଜରେ ଆମେ ପିମ୍ପୁଡି କରିପାରିବା। ଆମେ ସମସ୍ତେ କରିପାରିବ ତ? ଦେଖ, ମାଟି ତଳେ ମାନେ ସବୁ ରହନ୍ତି, ବୁଝିଲ? ମାଟି ଉପରେ କିଏ କିଏ ରହନ୍ତି କହିଲ? ମାଟି ଉପରେ କିଏ ରହିବ? ଝିଟିପିଟି, ପ୍ରଜାପତି, ଅସରପା, ଝିଟିପିଟି, ଏଣ୍ଡୁଅ ସମସ୍ତେ ରହନ୍ତି। ଦେଖ, ମାଟି ତଳେ କୋଉ କୋଉ ମାନେ ରହନ୍ତି, ମାଟି ଉପରେ କୋଉ କୋଉ ମାନେ ରହନ୍ତି, ସମସ୍ତେ ଜାଣିଲ? ଭଲ ଲାଗିଲା?